ବନ୍ଧୁଗଣ ନମସ୍କାର। ମୁଁ ଜଣେ AWPR fighter. ଆଜି ଆମେ ଖାସବାଲ ଗ୍ରାମରେ ଜଣେ ଚାଷୀକି ଭେଟବା ପାଇଁ ଆସିଛୁ ଆଉ ଆମର AWPR medicine ସେ ଚାଷୀକୁ ଆମେ ଦେଇଥିଲୁ। ମୁଇଁ ଆଉ କାଣା କହେମି, ଚାଲନ୍ ଆମେ ସେ ଚାଷୀ ସହିତ କଥା ହେବା ଯେ ଆମର କମ୍ପାନୀ ମେଡ଼ିସିନ ବ୍ୟବହାର କଲା ପରେ ତାଙ୍କେ କାଣା ଲାଗୁଛି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ନାଁ କାଣା ଆଜ୍ଞା?
ରୋହିତ ମାଝୀ।
ରୋହିତ ମାଝୀ। ଗାଁ କେନ୍ଟା?
ଖାସବାଲ।
ଆଉ ଏଇ ପଞ୍ଚାୟତ କେନ୍ଟା?
ନର୍ମା।
ନର୍ମା। ଆଉ ବ୍ଲକ?
କେଶବ।
ଡିଷ୍ଟ୍ରିକ୍ଟ?
କଳାହାଣ୍ଡି।
କଳାହାଣ୍ଡି। ତ ଆଜ୍ଞା, ଆମର କମ୍ପାନୀ ମେଡ଼ିସିନ ଆପଣ ବିଗତ ବର୍ଷ 2 ବର୍ଷ ହେଲା ଆପଣ ନେଉଛନ୍। ତ ଆମର କମ୍ପାନୀ ମେଡ଼ିସିନ ନେଲା ପରେ ଆପଣଙ୍କୁ କାଣା ଅନୁଭୂତି ଲାଗୁଛି ସାର୍?
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ସାର୍ ନା ବହୁତ କିଛି ଇଟା ଅଛି। ଆମେ ଯେନ୍ ସାର୍ ଦଉଥିଲୁ, ସବୁ ଯେନ୍ ସାର୍ ଦଉଥିଲୁ, ସେତି ଅଧିକ ନାଇଁ ମିଲୁଛି, ଏବେ ଟିକେ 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 ଅଧିକା ମିଳୁଛି।
ଆଜ୍ଞା, ମାନେ ଏଇ ଜାଗାରେ ଆପଣ ସାର ଖତର କେନ୍ତା ବ୍ୟବହାର କାଣା ଜାଣିଲେ, କାଣା ଜାଣିପାରିଲେ ବୋଲେ ଅଧିକା କେମିକାଲ ଦେଲେ କାଣା ଫରକ ଜାଣିପାରୁଛନ୍ ଆଉ ଜୈବିକ ଆମର କମ୍ପାନୀ ମେଡ଼ିସିନ ଦେଲା ପରେ କାଣା ଫରକ ଜାଣିପାରୁଛନ୍?
ନାଇଁ, ଫରକ ବୋଲେ ଜୈବିକ ସାର୍ ନା ତ କିଛି ନା କିଛି ବହୁତ ଆଗକେ ଆସିଛି।
ଆଜ୍ଞା।
କେମିକାଲ ନା, ଯଦି କେମିକାଲ ଦଉଥିବ ସେନା ଯଦି ମେଡ଼ିସିନ ଗୋଟେ ଦିନ ଝିଟବାର ଯଦି ଇଟା କରିଦେବ, ସାଙ୍ଗେ ସାଙ୍ଗେ ରୋଗ ଫୋଗ ବି ଲାଗିଯାଉଥିବ।
ଆଜ୍ଞା। ତ ଏଇ ଜୈବିକ ସାର ଦେଲା ପରେ ଆପଣଙ୍କ ରୋଗ ଫୋଗ ବି ନାଇଁ ଲାଗେ?
ରୋଗ ଫୋଗ ବି ନାଇଁ ଲାଗ୍ବା, ହେତେ ଇଟାରେ କରବା।
ତ ଆଜ୍ଞା, ଆପଣ ଯେନ୍ ଏଇ ଜାଗାରେ ଫଟେରା, ବାୟୋଭିଟା, ଜିଙ୍କ ଅନେକ ପ୍ରକାର ଲୋକ ମେଡ଼ିସିନ ପତ୍ର ଦିଅନ୍ତି ଯାହାକି ନିଜର ଚାଷରେ ରୋଗ ଫୋଗ ନାଇଁ ଲାଗେ ବୋଲି, ଆପଣଙ୍କ ସେ ପ୍ରକାର ଜିନିଷ କାଣା ଦେଲେ କି?
ନାଇଁ, ସେଟା ମନେ ନାଇଁ ଦେବା।
କିଛି ନାଇଁ ଦିତା। ତ ଦେଖିଲେ ବନ୍ଧୁଗଣ, ସେ କୌଣସି କେମିକାଲ, ଫଟେରା, ବାୟୋଭିଟା ଯାହା ବି ଆମେ ପେଷ୍ଟିସାଇଡ୍ ଦୋକାନରୁ ଆଣିଥାଉ ଦେଇଥାଉ, ସେ ଚାଷୀ ନିଜର ପାଟିରେ କହୁଛନ୍ତି ଯେ ସେ କିଛି ନାଇଁ ଦେବା ତାର। ତ ତେଣୁ ଆମେ ବହୁତ ଖୁସି ଅଟୁ ତାଙ୍କର ଏ ସବୁ ଚାଷ ଦେଇକରି। ତ ଆଜ୍ଞା, ଆପଣ ଏଇ ଜାଗାନେ ଆପଣ ସାର ଖତର କେନ୍ତା ବ୍ୟବହାର କରେ? ୟୁରିଆ କେତେ ଦେଲେ, DAP କେତେ ଦେଲେ, ପଟାସ କେତେ ଦେଲେ?
ୟୁରିଆ ମାତ୍ର 20 କେଜି।
20 କେଜି?
20 କେଜି।
20 କେଜି ଚାଷରେ ଆପଣ ଚାଷ କଲେ?
20 କେଜି।
ଆଜ୍ଞା, ଆଉ DAP କେତେ ଦେଲେ ସାର୍?
DAP ସବୁ ଏରିଆ ଗୋଟେ ବସ୍ତା।
ଗୋଟେ ବସ୍ତା?
ଗୋଟେ ବସ୍ତା।
ଏ ଟୋଟାଲ ଏରିଆ କେତେ ଅଛି ସାର୍?
ଟୋଟାଲ ଏରିଆ
ଏକଡ଼େ 30ରେ ଆପଣ ଗୋଟେ ବସ୍ତା DAP ଦେଇଛନ୍, ଦୁଇଥର କରି ଦେଇଛନ୍। ଆଉ ପଟାସ କେତେ ଦେଇଛନ୍ ସାର୍?
ପଟାସ ମାତ୍ର 10।
10 କେଜି ପଟାସ। ତ ଦେଖିଲେ ବନ୍ଧୁଗଣ, ସେ ଗୋଟେ ବସ୍ତା DAP, urea 20 KG, potash 10 କେଜିରେ 1 ଏକର 30 ଡିସମିଲରେ ସେ ଚାଷ କରିଛନ୍ ଆଉ ଆମର AWPR medicine ବ୍ୟବହାର କରିଛନ୍। ତ ଆଜ୍ଞା, ଆପଣ ଯେନ୍ ଏତି ଉତ୍ତମ ବଢ଼ିଆ ଉତ୍ତମ ଚାଷ ପାଇଲେ, ଆପଣ ଅନ୍ୟ ଚାଷୀମାନକେ ଏ ବିଷୟରେ କାଣା କହିବା ଲାଗି ଚାହିଁବେ?
ଏ ବିଷୟରେ ତ କହୁଛୁ ଆମେ ସମସ୍ତେ ବୁଝେଇ କରି।
ଆଜ୍ଞା।
ଆରୁ ଏ ମେଡ଼ିସିନ ମୁଁ ବ୍ୟବହାର କରୁଛେଁ, ଆରୁ ଏମିତି ଏମିତି ବୋଲିକି ସମସ୍ତଙ୍କୁ କହୁଛୁ।
ଆଜ୍ଞା।
ସେମାନେ ଠିକ୍ ଅଛନ୍ତି। ଏଇ ବର୍ଷ ଆମେ ବି ଲଗେଇ ଦେଖୁ।
ହଏ।
ଆରୁ କିଛି ଏଇଟା କରି ଦେଖମା ବୋଲିକି ସେମାନେ ବି କହୁଛନ୍।
ଆଜ୍ଞା, ବୋଲେ ଆପଣଙ୍କର ଚାଷ ଦେଖିଲା ପରେ ସେମାନେ ଆପଣକେ ଆମେ ବି ଲଗାମୁ ବୋଲି କହୁଛନ୍। ଆଜ୍ଞା। ତ ଆଜ୍ଞା, ଏଇ ଜାଗାରେ ଆପଣ ଏଇଟା ରୋଗ ପୋକର କାଣା ସମ୍ଭାବନା ଥିଲା?
ରୋଗ ପୋକର ବୋଲେ ଏଇନା ବେଶୀ କରି ଗୁଣିଆ ଟିକେ ବେଶୀ ଆସେ। ଆଉ ଆମର ଏଇଟା ଚକଡ଼ା ରୋଗ। ଚକଡ଼ା ରୋଗ ବି ଅଛି। ଆରୁ ଏବେ ନୂଆ କରି ଯେନ୍ ଏଇଟା କାଣା
ହଁ, ଧୁବିଟା।
ହଁ।
ଆମର ମେଡ଼ିସିନ ଦେଲା ପରେ ଆପଣଙ୍କର ସେ ଜାଗାରେ ଚକଡ଼ା ଲୋକ କି ଗୁଣିଆ ବି ହେତ୍କି ନାଇଁ ହେବା ନା ନାଇଁ?
ଚକଡ଼ା ରୋଗ ନାଇଁ।
ନାଇଁ ହେବା। ତ ଆପଣ ଯେନ୍ BPH ଲାଗି ଲୋକମାନେ ଅନେକ ପ୍ରକାର ମେଡ଼ିସିନ ମାରୁଛନ୍, ଆପଣ କାଣା ମାରଲେ କି?
ନାଇଁ, ମୁଇଁ ସେ ମେଡ଼ିସିନ ବୋଲେ ଏଥିରେ ମେଡ଼ିସିନ ଖାଲି ମାରିଛେ।
ଆଜ୍ଞା।
ଆର୍ ଯେନ୍ଟା ଆଣିଥିଲି ସେ ମେଡ଼ିସିନ ଖାଲି ମାରିଛେ, ବାକି ଅନ୍ୟ କିଛି ମେଡ଼ିସିନ ନାଇଁ ମାରି।
ଆଜ୍ଞା। ତ ଦେଖିଲେ ବନ୍ଧୁଗଣ, ସେ ତାଙ୍କର କ୍ଷେତ୍ରରେ BPH ବି ନାଇଁ ଲାଗ୍ବା, ଆଉ ଆଗେ ଚକଡ଼ା ପୋକ ଆଉ ଗୁଣିଆ ବି ଅଧିକ ଲାଗୁଥିଲା। ଆମର ମେଡ଼ିସିନ ଦେଲା ପରେ ମେଡ଼ିସିନର ରିଜଲ୍ଟରେ ତାଙ୍କର ଚାଷ ବି ବଢ଼ିଆ ହେଲା। ଦେଖନ୍, ତାଙ୍କର ଚାଷ ଟିକେ ଦେଖିଦିଅନ୍, ଦେଖିପାରୁଥିବେ ଧାନଟା କେତେ ମସ୍ତ ହେଇଛି, ଆୟତ ଅଧିକ ହେବା ଭଳିଆ ଲାଗୁଛେ। ତ ଯୋଗାଯୋଗ କରିପାରିବେ ଆଉ ଆପଣ ବି ଏନ୍ତା ଚାଷ ପାଇପାରିବେ। କାଁ କରିବେ?
ବୋଇଲେ ଆମର ଯେନ୍ ମେଡ଼ିସିନ ବନିଛେ ସାର୍, ପରିବେଶକେ ନେଇକରି ବନିଛେ, ଆଉ ଆପଣଙ୍କର ମାଟିକେ ରକ୍ଷା କରବା ସେ, ଆପଣଙ୍କର ଚାଷକେ ସୁସ୍ଥ ରଖବା ସେ, ଯେ ପ୍ରକାର ଚାଷର କୌଣସି ରୋଗ ପୋକର ସମ୍ଭାବନା ହେଇନଥାଏ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କର ଚାଷକୁ ଅମଳ କରନ୍ତୁ। ତେଣୁ ସବୁ ବିଷୟକେ ମୁଁ AWPL କମ୍ପାନୀକୁ ଧନ୍ୟବାଦ ଦିଏ, ଆଉ ଯାହାକି ଆମର MD sir Sanjeev Kumar ସାର୍କୁ ଧନ୍ୟବାଦ ଦିଏ, ମହାଗୁରୁ ରାମବୀର ସାର୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ, ଆମ ଚ୍ୟାନେଲରେ ଆପଣ ନିଜର ମତାମତ ଦେଇପାରିବେ, ଆଉ କାରଣ ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ଆଉ ଦେଶକୁ ଯେ ପ୍ରକାର ଆମେ ରୋଗମୁକ୍ତ ଓ ଅଧିକ ଅମଳକ୍ଷମ କରିପାରିବୁ, ସେ ପ୍ରକାର ଆମର ପ୍ରୟାସ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଲୋକମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ସହିତ ଲାଗି ରହନ୍ତୁ। Thank you AWPL, ଆଉ thank you ସମସ୍ତଙ୍କୁ।